ମତଦାନ ପ୍ରକ୍ରିୟା ଯେଉଁଠି ସରିଛି ବା ଦିନ 1 ବେଳୁ, ଅପରାହ୍ନ 1 ବେଳୁ ବର୍ତ୍ତମାନ ସମୟରେ ଭୋଟ ବାଲଟ ବାକ୍ସ ଯାହା ରହିଛି ତାକୁ ଖୋଲିବା ଆରମ୍ଭ କରାଯାଉଛି ଏବଂ ଯେଉଁ ଚିତ୍ର ଆସୁଛି ସେ ସମ୍ପର୍କରେ କୋରାପୁଟର ଚିତ୍ର ମୁଁ କହି ରଖୁଛି। ବୋରିଗୁମା, ନାରାୟଣପାଟଣା ଏବଂ ପଟାଙ୍ଗୀ। ବୋରିଗୁମାର 3ଟି, ନାରାୟଣପାଟଣାର ଗୋଟିଏ ଏବଂ ପଟାଙ୍ଗୀର 2ଟି, ଏମିତି 6ଟି ଜୋନ୍ରେ ବର୍ତ୍ତମାନ ସମୟରେ ମତ ନିଆଯାଇଛି ଏବଂ ବର୍ତ୍ତମାନ ସମୟରେ ବାଲଟ ବାକ୍ସ ଖୋଲାଯାଉଛି ଏବଂ ଗଣତି ପ୍ରକ୍ରିୟା ଆରମ୍ଭ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ରମେଶ, କେମିତି ରହୁଛି ଭୋଟ ଗ୍ରହଣ ପ୍ରକ୍ରିୟାର ଆରମ୍ଭ ବା ପ୍ରାଥମିକ ପର୍ଯ୍ୟାୟ?
ହଁ ସଂଗ୍ରାମ, ବର୍ତ୍ତମାନ ସମୟରେ ବହୁତ ଗଣତି କାମ ଆରମ୍ଭ ହେବାରେ ଲାଗିଛି। ସରିଯାଇଛି 12ଟା ବେଳେ। ଘଣ୍ଟାଟେ ସମୟ ପରେ ବର୍ତ୍ତମାନ ଏବେ ଭୋଟ ଗଣତି ଆରମ୍ଭ ହେବାକୁ ଯାଉଛି। ଏବେ ଯେମିତିକି ଆପଣ ସିଧାସଳଖ ଆପଣ ଦେଖିପାରୁଥିବେ, ଆମେ ବୋରିଗୁମା ବ୍ଲକର ବର୍ତ୍ତମାନ ଜୋନ୍ ନମ୍ବର 2 ଜିଲ୍ଲା ପରିଷଦ ପ୍ରାର୍ଥୀ ଆଉ ସରକାରୀ ବିଦ୍ୟାଳୟରେ ଚାଲିଥିବା ତିନୋଟି ଚାରୋଟି ବୁଥ ଏ ଜାଗାରେ ରହିଥିଲା, ଏଇଠି ବର୍ତ୍ତମାନ ଆସିଛି। କିନ୍ତୁ ଗୋଟେ କଥା ସଂଗ୍ରାମ କରିବାକୁ ଚାହେଁ ଯେ ବୋରିଗୁମା ବ୍ଲକରେ ଯେଭଳି, କାହିଁକି ନା ସବୁ ନିର୍ବାଚନରେ ଏହି ବୋରିଗୁମା ବ୍ଲକ ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ, କିନ୍ତୁ ଏଥର ପଞ୍ଚାୟତ ନିର୍ବାଚନରେ ଯାହା ଦେଖିବାକୁ ମିଳୁଛି, ଶତକଡ଼ା 50 ଭାଗ ଏଇ ଚାରି ପାଞ୍ଚଟି ବୁଥରେ ଆମକୁ ଦେଖିବାକୁ ମିଳିଲା। ଆଉ ତା ସହିତ ଅନ୍ୟାନ୍ୟ ବୁଥରେ ମଧ୍ୟ ସୂଚନା ମିଳୁଛି ବର୍ତ୍ତମାନ ସମୟରେ, କିନ୍ତୁ ଗଣତି ପରେ ଜଣାପଡ଼ିବ ସମୁଦାୟ କେତେ ପରସେଣ୍ଟେଜ ଭୋଟିଂ ହେଇଛି। କିନ୍ତୁ ଯାହା ବି କହୁନା କାହିଁକି, ଆମର ଏଠିକାର କୋରାପୁଟ ଜିଲ୍ଲାର ତିନି ଜଣ ପ୍ରମୁଖ ନେତା ରବିନନ୍ଦ ଭୋଗ ବକ୍ସିପାତ୍ର ବିଜେପି ଏବଂ ତାରା ପ୍ରସାଦ ବାହିନୀପତି, ଏ ତିନିଙ୍କର ପତିଆରେ ବୋରିଗୁମାରେ ଦବଦବା ରହିଛି ଏବଂ ଲୋକମାନେ କାହାକୁ ନିଜର ପ୍ରାର୍ଥୀ ବାଛିଛନ୍ତି ତାକୁ ଦେଖିବାକୁ ପଡ଼ିବ। କିନ୍ତୁ ଭୋଟ ଗଣତି ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଆପଣ ସିଧାସଳଖ ଦେଖିପାରୁଥିବେ ଚିତ୍ରରେ କିଭଳି ଲାଗିଛି। ଏଇଟା ଭୋଟଟାକୁ ବର୍ତ୍ତମାନ ଏବେ ଖୋଲାଗଲା। ଆପଣ ଦେଖନ୍ତୁ, ପ୍ରିସାଇଡିଂ ଅଫିସର, ପୋଲିଂ ଅଫିସର ଏବଂ ଏଜେଣ୍ଟ ମାନେ ପାଖରେ ରହିଛନ୍ତି। ତ କେତେ ପରିମାଣରେ ଭୋଟ କାହାକୁ କେତେ ଯାଇଛନ୍ତି ଦେଖୁଥିବେ। ତ ଏଥର ଗୋଟେ କଥା ଦେଖିବାକୁ ମିଳୁଛି, ଏଥିରେ ଯୋଉ କ୍ୟାଣ୍ଡିଡେଟ୍ ମାନେ ଥିଲେ ତାଙ୍କର ତ ବିଭିନ୍ନ ପ୍ରକାର ଚିତ୍ର ଗୁଡାକ ରହିଥିଲା, ତା ସହିତ କେବଳ ଜିଲ୍ଲା ପ୍ରାର୍ଥୀଙ୍କ ହିଁ ଦଳୀୟ ଚିତ୍ର ରହିଛି। ଏବଂ ତେଣୁ ଏଥିରୁ ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ ବା ୱାର୍ଡ ମେମ୍ବର ହୁଅନ୍ତୁ ବା ସମିତି ସଭ୍ୟ ହୁଅନ୍ତୁ, ଯାହା ବି ଲୋକମାନେ ଚିହ୍ନକୁ ନେଇକରି ମାନେ ଭୋଟ ଦେଇଛନ୍ତି। ତା ସହିତ ଯୋଉ ଜାତୀୟ ଦଳ ହିସାବରେ ଆମେ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବେ ଚାଲିଛି, ସେମାନେ କାହାକୁ ଭୋଟ ଦେଇଛନ୍ତି। ପ୍ରଥମେ ହଳଦିଆ ଏବଂ ଲାଲ ରଙ୍ଗର ବା ଯୋଉ ଧଳା ଥିଲା ତାକୁ ସେମାନେ ସଜେଇବାରେ ଆରମ୍ଭ କରିଛନ୍ତି। ଦେଖୁଥିବେ, ପ୍ରଥମ ଚିତ୍ର ଆପଣ ଦେଖିପାରୁଛନ୍ତି କୋରାପୁଟ ଜିଲ୍ଲାର ବର୍ତ୍ତମାନ ବୋରିଗୁମା ବ୍ଲକରେ ସେଭଳି ପଟାଙ୍ଗୀ ଏବଂ ଶିମିଳିଗୁଡା ମଧ୍ୟ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ସବୁ ଶାନ୍ତି ଶୃଙ୍ଖଳା ସହିତ ଆମର ଏଠିକାର ଭୋଟ ଦେବା ପ୍ରକ୍ରିୟା ସରିଛି ଏବଂ ଗଣତି ପ୍ରକ୍ରିୟା ସବୁ ଆରମ୍ଭ ହେଇଛି। କିନ୍ତୁ ଆଉ ଗୋଟେ ସୂଚନା ଦେବାକୁ ଚାହେଁ ସଂଗ୍ରାମ, ଯେ ଏଇ ବୋରିଗୁମା ବ୍ଲକର ଯୋଉଟାକି ପାତ୍ରପୁଟ ରହିଥିଲା, ପରଜା ପାତ୍ରପୁଟ, ଯୋଉଟାକି କୁମୁଲି ପଞ୍ଚାୟତ ଅଣ୍ଡରରେ ଆସୁଛି, ବିଭିନ୍ନ ମୌଳିକ ସୁବିଧାରେ ବଞ୍ଚିତ ଥିବା ସେ ଗାଁରେ ଆଜି ଭୋଟ ବର୍ଜନ କରିଛନ୍ତି। ତା ସହିତ ହରଡ଼ାଗୁଡା ପଞ୍ଚାୟତ ଗୋଟେ ରହିଛି, ସେ ଜାଗାରେ ମଧ୍ୟ ଗୋଟେ ଗାଁରେ ଭୋଟ ବର୍ଜନ
ତ ନିଶ୍ଚିତ ଭାବରେ ବିଭିନ୍ନ କାରଣକୁ ନେଇ ଭୋଟ ବର୍ଜନ କରାଯାଇଛି ଏବଂ ବିଭିନ୍ନ ହିଂସାତ୍ମକ କାର୍ଯ୍ୟକୁ ନେଇ ଭୋଟ ବନ୍ଦ ରହିଛି। ସେସବୁ ଜାଗାରେ ସାନି ମତଦାନ ହୋଇପାରେ ଆଗାମୀ ଅଳ୍ପ କିଛି ଦିନ ଭିତରେ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।